ଆଜି ବଲାଙ୍ଗୀରରେ LGBT ତରଫରୁ ରେନବୋ ପ୍ରାଇଡ୍ ୱାକ୍ର ଆପଣ ଦେଖୁଥିବେ ଶୋଭାଯାତ୍ରା ଚାଲିଛେ। ଇତାର ଉପରେ କାଣା କହୁଛନ୍, ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବେ?
ମୁଇଁ ବିଶ୍ୱଭୂଷଣ ପଟ୍ଟନାୟକ, ସାଥୀର କର୍ମକର୍ତ୍ତା। ଆଜି ସାଥୀ ଆଉ ଆମର ଯେଉଁ local LGBT community based organisation ଅଛି, ପ୍ରୀତ, promoting inclusion and transformation, ଆଉ ଓଡ଼ିଶା ରେନବୋ କଲେକ୍ଟିଭ ତରଫରୁ ରେନବୋ ପ୍ରାଇଡ୍ ୱାକ୍ ଅର୍ଗାନାଇଜ୍ କରାଯାଇଛି। ଏଇଟା ପ୍ରତିବର୍ଷ ଗ୍ଲୋବାଲି ଅର୍ଗାନାଇଜ୍ କରାହୁଏ। ଯେଉଁ LGBT କମ୍ୟୁନିଟିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଲେସବିଆନ୍, ଗେ, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର, ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିବା ଲାଗି ସମାଜରେ କେମିତିକି ନିଜ ଅଧିକାର ସାବ୍ୟସ୍ତ କରିବେ, ନିଜର ମାନବ ଅଧିକାର ଉଲ୍ଲଂଘନ କେମିତି ନ ହେବ, ସମ୍ମାନର ସହିତ କେମିତି ବଞ୍ଚିବେ, ସେଇଥିଲାଗି ସବୁ ଜାଗାରେ ଅର୍ଗାନାଇଜ୍ କରାହୁଏ। ଏବଂ ଆମେ ବଲାଙ୍ଗୀରରେ 2022 ମସିହାରେ ଏଇଟା ଅର୍ଗାନାଇଜ୍ କରିଥିଲୁ। ଏଇଟା ସେକେଣ୍ଡ ଏଡ଼ିସନ୍। ଆଉ ଥରେ ବଲାଙ୍ଗୀରରେ 2023ରେ ତୃଣମୂଳ ସ୍ତରରେ ଆମେ ସମସ୍ତଙ୍କୁ ସଚେତନ କରାଇବା ଲାଗି, ସବୁ ଜନସାଧାରଣଙ୍କ ପାଖକୁ ପହଞ୍ଚିବା ଲାଗି ଏଇଟା ଅର୍ଗାନାଇଜ୍ କରାହେଇଛି ଯେ LGBT community member ମାନେ ମଧ୍ୟ ଏ ସମାଜର ଗୋଟେ ଅଂଶ ବିଶେଷ ଆଉ ସେମାନଙ୍କର ଅଧିକାର କ୍ଷୁଣ୍ଣ ନ ହେବା ଦରକାର।
ଇ ଉପରେ ସମାଜକେ କାଣା ବାର୍ତ୍ତା ଦେବେ?
ହଁ, ଆମେ ଦେଖୁଛୁ ଯେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଶିକ୍ଷା କୁହନ୍ତୁ, ଆଇନ ସେବା କୁହନ୍ତୁ, ସାମାଜିକ ସୁରକ୍ଷା, ସବୁ ଜାଗାରେ ଏଇ କମ୍ୟୁନିଟି ମେମ୍ବର୍ସ ମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ଲାଗି ପଡ଼ୁଛି। ତ ଆମେ ଏଇ LGBT pride walk ମାଧ୍ୟମରେ ଏଇ ବାର୍ତ୍ତା ଦେବା ଲାଗି ଯାଉଛୁ ଯେ ସେମାନଙ୍କର ଅଧିକାର ଅଛି ସମସ୍ତ ଜାଗାରେ, ଯେମିତି ଅନ୍ୟ ଲୋକମାନଙ୍କ ଭଳି ସେମାନେ ସମାନ ସୁବିଧା ପାଇବେ ଆଉ ସମାଜର ଅନ୍ୟ ବର୍ଗର ଲୋକମାନେ ଯେମିତି ସମ୍ମାନର ସହିତ ଅଛନ୍ତି, ସମସ୍ତେ ତାଙ୍କୁ ଗ୍ରହଣ କରନ୍ତୁ। ଏଇଟା କୌଣସି ଗୋଟେ ଡିସଅର୍ଡ଼ର ନୁହଁ, ଏଇଟା ଜଷ୍ଟ ଗୋଟେ ଭେରିଏସନ୍। ଆକୁ ସମସ୍ତେ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କୁ ଆମ ସମାଜର ପାର୍ଟ ହିସାବରେ ରଖନ୍ତୁ।
ନିହାତି ଭାବରେ ଆଜ୍ଞା ଯେନ୍ କଥା ମାନେ କହିଲେ ସେଟା ଯୁକ୍ତିଯୁକ୍ତ କଥା ହେ। ତାଙ୍କୁ ବି ଯିବାର ଅଧିକାର ଅଛେ, ଏ ସମାଜରେ ତାଙ୍କୁ ବି କିଛି ଭଲ୍ କରବାର ଅଧିକାର ଅଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।